ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7ର ପ୍ରଥମ ଯେଉଁ ଅଧ୍ୟାୟ ଅଛି, ସେଇଟା ହେଉଛି ପଦାର୍ଥ, ତାର ଅଭ୍ୟାସ କାର୍ଯ୍ୟର ଯାହା ସବୁ ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡେସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡେସ୍ ନଥାଏ। ଦେଖ, ନିର୍ଦ୍ଦିଷ୍ଟ କ'ଣ ଥାଏ? ଏଇଟା ହେଉଛି ଆମର ଆୟତନ ଥାଏ, ଜାଣିଛ କ'ଣ? ତାହେଲେ ନିର୍ଦ୍ଦିଷ୍ଟ ତାର ତରଳ ପଦାର୍ଥର ଆୟତନ ଅଛି, କିନ୍ତୁ ତାର କ'ଣ ଆକାର ନାହିଁ। ତାହେଲେ ବୁଝିଲା? ଦେଖ, ତାକୁ ଯିଏ ମାନେ କ'ଣ ହେବ, ଯେକୌଣସି ଜାଗାରେ ତାକୁ ରଖିଦେବ, ତାହେଲେ ସେଇ ଆକାରରେ ନିଏ, କିନ୍ତୁ ତାର ନିଜର ନିଜସ୍ୱ ଆୟତନ ଆକାର ନାହିଁ, କିନ୍ତୁ ତାର ଆୟତନ କିନ୍ତୁ ରହିଛି। ଆଉ ଗୋଟେ ଖରେ କ'ଣ କହିଛି? ଦେଖ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଯେଉଁ ପାରସ୍ପରିକ ଆକର୍ଷଣ ବଳ ଡେସ୍ ଥାଏ। ମାନେ ଦେଖ, ଗୋଟେ ଗ୍ୟାସ୍ ଧର ଆମେ ଧୂପକାଠିରେ ଜଳେଇଦେବା, କ'ଣ ହେବ? ଗ୍ୟାସ୍ ଗୁଡ଼ାକ ବହୁତ ଛାଡ଼ି ଛାଡ଼ି ଏମିତି ଇଏ ହେବ, ତାର ଆକର୍ଷଣ ବଳଟା କ'ଣ ହେବ? ବହୁତ କମ୍ ଥାଏ। ତେଣୁ ଏଠି କ'ଣ ଲେଖିବ? ଆକର୍ଷଣ ବଳ ବହୁତ କମ୍ ଥାଏ, ଏଇଟା ହେବ। ତାପରେ ଦେଖ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାକୁ ଆମେ କ'ଣ କହିବା? ତାହେଲେ ସେଇଟା ହେଉଛି ମୌଳିକ। ମୁଁ ତ ସେଗୁଡ଼ା ବୁଝେଇ ଦେଇଛି। ଏଇଟା ହେଉଛି ଆମର କ'ଣ? ମୌଳିକ। ତାହେଲେ ଆଉ କ'ଣ? ବାୟୁ ଗୋଟିଏ ଡେସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡେସ୍ ପଦାର୍ଥ। ତୁମେ ଜାଣିଛ, ବାୟୁରେ ମାନେ ବିଭିନ୍ନ ପ୍ରକାର ସବୁ ଜିନିଷ ମିଶିକି ରହିଛି, ହେଲା। ତାହେଲେ ଯେମିତି ବିଭିନ୍ନ ପ୍ରକାର ଗ୍ୟାସ୍, ଜଳୀୟ କଣା, ଧୂଳି କଣା, ତାହେଲେ ସବୁ ମିଶିକି ରହୁଛି। ଏଇଟା କ'ଣ ହେବ? ତାହେଲେ ସେଇଟା ହେଉଛି ମିଶ୍ର, ମାନେ ମିଶ୍ରଣ ପଦାର୍ଥ। ଏଇଟା କ'ଣ? ବାୟୁ ଗୋଟେ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳର ଆମର ସଂକେତ କ'ଣ? ତାହେଲେ ହେଉଛି CO2। ମାନେ ଏଠି କ'ଣ ଗୋଟେ କାର୍ବନ ଅଛି ଆଉ ଦୁଇଟି ଅକ୍ସିଜେନ୍ ଅଛି। ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ଆମର ଯୌଗିକ ପଦାର୍ଥ। ଏଟା କ'ଣ ଲେଖିବ? ଯୌଗିକ ପଦାର୍ଥ। ତାହେଲେ ଅଙ୍ଗାରକାମ୍ଳ ଗୋଟେ କ'ଣ? ଯୌଗିକ ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାର ଅଣୁ ନଥାଏ। ମାନେ ଗୋଟେ ମୌଳିକ ପଦାର୍ଥ ହେଲା, ଯେମିତି ଧର ହାଇଡ୍ରୋଜେନ୍ କିମ୍ବା ଗୋଟେ ସୁନା, ଧର ଗୋଲ୍ଡ କିମ୍ବା ସିଲଭର ହେଲା, ତାହେଲେ ଗୋଟେ ଟାଇପ୍ର ରହୁଛି। ତାହେଲେ ଅଲଗା ମାନେ ଡେସ୍ ପ୍ରକାର ଅଣୁ ନଥାଏ, ତାହେଲେ କି ହେବ? ତାହେଲେ ଅଲଗା ଟାଇପ୍ର ନଥାଏ। ତେଣୁ ଏଇଟା କ'ଣ ଲେଖିବ? ଭିନ୍ନ। ତାହେଲେ ଭିନ୍ନ ପ୍ରକାର ଅଣୁ ନଥାଏ, ମାନେ କେବଳ ଗୋଟେ, ମାନେ ଧର ସୁନାକୁ ଯେମିତି କାଟିଦେଲେ, ଯେତେ କୋଟି କୋଟି କାଟିଦେଲେ ମଧ୍ୟ ସେ ସୁନା ହିଁ ବାହାରିବ। ତେଣୁ ସେଇଟା ଗଲା ମୌଳିକ ପଦାର୍ଥର ଆଉ କ'ଣ ଭିନ୍ନ ପରମାଣୁ କିଛି ନଥାଏ। ତାହେଲେ 1 ନମ୍ବର ଗଲା। ଏବେ ଆମେ 2 ନମ୍ବର କରିବା। ଏଠି ଦେଖ କ'ଣ କହୁଛି? ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ, ମିଶ୍ରଣ ଅଲଗା କରି ଲେଖ। ଦେଖ, ଆମେ କ'ଣ କ'ଣ ଦେଖ ଅଲଗା ଆମେ ଏମିତି ଭଳିଆ ଗୋଟେ ଘର କରିଦେବା। ତାହେଲେ ପ୍ରଥମେ ଲେଖିବା ଏଠି ମୌଳିକ, ଆଉ କ'ଣ ଯୌଗିକ। ଏଠି ଲେଖିଦେବା ଯୌଗିକ, ଆଉ ଗୋଟେ କ'ଣ ଏଇଟା ହେଉଛି ମିଶ୍ରଣ, ଏପଟେ ଲେଖିବା ମିଶ୍ରଣ। ତେବେ କ'ଣ କ୍ଲୋରିନ୍? କ୍ଲୋରିନ୍ଟା କ'ଣ? କ୍ଲୋରିନ୍ ହେଉଛି ତାର ପରମାଣୁ ସଂକେତ କ'ଣ? Cl। ତାହେଲେ କ୍ଲୋରିନ୍ ଗୋଟେ ହେଉଛି କ'ଣ? ମୌଳିକଟା। ତେଣୁ ତାକୁ ମୌଳିକ ଘରେ ଲେଖିବା। ତାହେଲେ ଏଇ ମୌଳିକ ଘରେ କ'ଣ ଲେଖିବା? ଏଇଟା ହେଉଛି କ୍ଲୋରିନ୍। ତାପରେ ଦେଖ ପାରଦ। ପାରଦ ମାନେ ଯେଟା ହେଉଛି ପାରଦ ବା ମର୍କ୍ୟୁରି, ମାନେ ଯେଟା ହେଉଛି Hg, ସେଟା ହେଉଛି ପାରଦ। ତାହେଲେ ପାରଦ ଗୋଟେ କ'ଣ ବି ହେଉଛି ଗୋଟେ ମୌଳିକ। ଆଉ ତାପରେ କ'ଣ କହୁଛି? ଲାଇମ୍ ବା ଚୂନ। ତାହେଲେ ଦେଖ, ଚୂନଟା ହେଉଛି ଆମର, ଏଇଟା ଆସିବ ଆମର ଯୌଗିକ। ତାହେଲେ ଏଠି କ'ଣ ହେବ? ଚୂନ ବା ଲାଇମ୍, ଏଠି ଚୂନ ଗୋଟେ କ'ଣ ଯୌଗିକ ଆସିବ। ଆଉ ଚିନି ସରବତ। ଚିନି ସରବତ ଏଟା ତ ଆସିଯିବ ଆମର କ'ଣ ମିଶ୍ରଣ ଚାଲିଯିବ। ତାହେଲେ ଏଠି ଲେଖିଦେବ ଚିନି ସରବତ ମିଶ୍ରଣ। ତାପରେ କ'ଣ ଅଛି? ଗନ୍ଧକାମ୍ଳ। ଗନ୍ଧକାମ୍ଳ କ'ଣ ଆସିବ? ଯୌଗିକ ଆସିବ। ହେଉଛି ଗନ୍ଧକାମ୍ଳ ହେଉଛି କ'ଣ ଯୌଗିକ। ଆଉ ଫିଟକିରି। ଫିଟକିରି ମଧ୍ୟ କ'ଣ ସିଏ ଯୌଗିକ। ତାହେଲେ ଆମେ ଏଇ ଫିଟକିରିକୁ ରଖିଦେବା ଯୌଗିକରେ। ତାପରେ ବରଫ। ବରଫଟା କ'ଣ ଆସିବ? ବରଫ ବି ଗୋଟେ ଯୌଗିକ। କ'ଣ ପାଇଁ? ଦେଖ, ବରଫଟା ଆମର ଜଳରେ ତିଆରି ହେଇଛି, ମାନେ H2O। ତାହେଲେ ସେଇଟା ବି କ'ଣ ହେବ? ତାହେଲେ ସେଇ ବରଫ ବି ଗୋଟେ କ'ଣ ଯୌଗିକ। ତାପରେ କ୍ଷୀର। କ୍ଷୀରଟା ଦେଖ, କ୍ଷୀରରେ ବିଭିନ୍ନ ପ୍ରକାର ମାନେ କ'ଣ ମୌଳିକ, ଯୌଗିକ ସବୁ ମିଶିକି ରହିଛନ୍ତି। ତେଣୁ ଏଇଟା କ'ଣ ଆସିବ? ଏଇଟା ହେଉଛି ମିଶ୍ରଣରେ ଆସିବ। ତାପରେ ହୀରା, ଏଟା ହେଉଛି ଡାଇମଣ୍ଡ। ତାହେଲେ ସେଇଟା କ'ଣ ଆସିବ? ସେଇଟା ଆମର ମୌଳିକରେ ଆସିବ। ତାହେଲେ ଏଇଟା ହେଉଛି ହୀରା।
ହୀରାଟା ଗୋଟେ କ'ଣଟା? କାର୍ବନଟା। ତେଣୁ ସେଇଟା କ'ଣ? ମୌଳିକ। ତାପରେ ଲୁଣ। ଲୁଣ କ'ଣ ଆସିବ? ଯେଟା ହେଉଛି NaCl, ଏଇଟା ହେଉଛି ଆମର ଆସିବ ଯୌଗିକରେ। ତାହେଲେ ଏଇଟା ହେଉଛି ଲୁଣ। ତାହେଲେ ମୌଳିକରେ କ'ଣ? କ୍ଲୋରିନ୍, ପାରଦ, ହୀରା। ଯୌଗିକରେ ଚୂନ, ଗନ୍ଧକାମ୍ଳ, ଫିଟକିରି, ବରଫ, ଲୁଣ। ଆଉ ମିଶ୍ରଣ କ'ଣ ଆସିବ? ଚିନି ସରବତ ଆଉ କ୍ଷୀର, ଏଗୁଡ଼ାକ ଆସିବ। ତାପରେ ଏବେ 3 ନମ୍ବର ଦେଖିବା। ଏଠି ଦେଖ କ'ଣ କହିଛି, ପ୍ରତୀକ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଲେଖ। ମାଙ୍ଗାନିଜ ପରମାଣୁ, ମାଙ୍ଗାନିଜଟା ହେଉଛି ଆମର Mn। Chlorine, chlorine ଅଣୁ, ଅଣୁ ମାନେ କ'ଣ? Cl2, ମାନେ ଦୁଇଟା କ୍ଲୋରିନ୍ ମିଶିକି ଗୋଟେ କ'ଣ ହେଇଛି? ଅଣୁ ହେଇଛି, କ୍ଲୋରିନ୍ ଅଣୁ। ଚୂନ ପାଣି, ଚୂନ ପାଣି ହେଉଛି କ'ଣ? ଏଇଟା ହେଉଛି CaOHର ହୋଲ୍ 2। କ'ଣ ଏଇଟା ହେଉଛି? କାଲସିୟମ୍ ହାଇଡ୍ରୋକ୍ସାଇଡ୍। ଏଇଟା ଚୂନ ପାଣିର ସଂକେତ। ସିଏଟା କ'ଣ? କାଲସିୟମ୍। ଆଉ ଏଠି କ'ଣ? OH ମାନେ ହାଇଡ୍ରୋକ୍ସାଇଡ୍ ଏଇଟା ଅଛି। ତାହେଲେ ଦୁଇଟା OH ମିଶିକି ତାହେଲେ କାର୍ବନ ଡାଇଅକ୍ସାଇଡ୍, ଚୂନ ପାଣି। ଯବକ୍ଷାରଜାନ ଅଣୁ, ଯବକ୍ଷାରଜାନଟା କ'ଣ? ସେଇଟା ହେଉଛି ଯେଟା ଇଂଲିଶ ତାକୁ କହନ୍ତି ନାଇଟ୍ରୋଜେନ୍, ମାନେ ଅଣୁ କହିଛି ମାନେ କ'ଣ? N2 ଦୁଇଟା, ମାନେ ଦେଖ N2 ଲେଖାଛି ମାନେ ସେ ନାଇଟ୍ରୋଜେନଟା କେବେ ବି ମାନେ ସିଙ୍ଗଲ ରହିପାରିବ ନାହିଁ, ମାନେ ଖାଲି ଏନ୍ ହେଇକି ରହିପାରିବ ନାହିଁ। ତେଣୁ କ'ଣ ସେ ଦୁଇଟା ନାଇଟ୍ରୋଜେନ୍ ମିଶିକି ରହିବ। ତେଣୁ ସେଇଟା ହେଉଛି କ'ଣ? ଯବକ୍ଷାରଜାନ ଅଣୁ, ଯେଟା ହେଉଛି N2। ତାହେଲେ ଏଇଭଳିଆ ଆମେ 3 ନମ୍ବର ସବୁ କ'ଣ ପାଇଗଲେ ସଂକେତ ପ୍ରତୀକ। ଏବେ 4 ନମ୍ବର ଦେଖିବା। ଏଠି ଦେଖ କ'ଣ କହିଛି, ଯୌଗିକ ଓ ମିଶ୍ରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ। ଦେଖ, ଗୋଟେ ହେଉଛି କ'ଣ ଯୌଗିକ, ଆଉ ଗୋଟେ ହେଉଛି ମିଶ୍ରଣ। ତାହେଲେ ଯୌଗିକ ଆଉ ଗୋଟେ କ'ଣ ମିଶ୍ରଣ। ତାହେଲେ ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ଯୌଗିକ ଗୁଡ଼ାକ କ'ଣ ହେଉଛି, ମାନେ ଗୋଟେରୁ ଅଧିକ ହେଲା ମୌଳିକ ପଦାର୍ଥ ଯଦି କ'ଣ ଗୋଟେ ନିର୍ଦ୍ଦିଷ୍ଟ କ'ଣ ଅନୁପାତରେ ଆଉ ରାସାୟନିକ ପ୍ରକ୍ରିୟାରେ ମିଶିକରି ଗୋଟେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତାହେଲେ ସେଇଟା ହେଉଛି କ'ଣ ଯୌଗିକ ପଦାର୍ଥ। ଧର ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ଼, ଯେଟା ହେଉଛି ଅଙ୍ଗାରକାମ୍ଳ। ତାହେଲେ କ'ଣ ହେଉଛି ଏଠି? ତାହେଲେ ଇଏ ଗୋଟେ କ'ଣ କାର୍ବନଟା ଗୋଟେ ମୌଳିକ ଆଉ ଅକ୍ସିଜେନଟା ଗୋଟେ ମୌଳିକ। ଆଉ ଅନୁପାତରେ ମାନେ ନିର୍ଦ୍ଦିଷ୍ଟ ଅନୁପାତ ମାନେ କ'ଣ ଏଠି କ'ଣ ହେଉଛି? କାର୍ବନ ଗୋଟେ ଅଛି, ଦେଖ ଏଠି ଗୋଟେ ଅଛି, କାର୍ବନ ଗୋଟେ ଅଛି, କିନ୍ତୁ ଅକ୍ସିଜେନ କ'ଣ ଅଛି? ତାହେଲେ ଦୁଇଟା ଅଛି। ତାହେଲେ ଏଇ ଦୁଇଟା କ'ଣ ମିଶିକରି କ'ଣ ହେଲା? କାର୍ବନ ଡାଇଅକ୍ସାଇଡ଼। ତାହେଲେ କ'ଣ ହେଲା? ତାହେଲେ ବୁଝିଲ ଯେ ଦୁଇଟି ଗୋଟେରୁ ଅଧିକ ମାନେ ଦୁଇଟା କ'ଣ ହେଲା? ଅକ୍ସିଜେନ ଦୁଇରୁ ଅଧିକ ହେଉଛି, ମାନେ କାର୍ବନ ଗୋଟେ ଅକ୍ସିଜେନ ଗୋଟେ ମିଶିକି ମାନେ ଅନୁପାତ ମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ, ମାନେ ଇଏ ଯେମିତି କାର୍ବନ ଗୋଟେ ଆଉ ଅକ୍ସିଜେନ ଦୁଇଟା ମିଶିକରି କ'ଣ ହେଲା? କାର୍ବନ ଡାଇଅକ୍ସାଇଡ଼। ତାହେଲେ ଏଇ କାର୍ବନ ଡାଇଅକ୍ସାଇଡ଼ଟା ଗୋଟେ କ'ଣ ଯୌଗିକ। ତାହେଲେ ଏଇଟାକୁ ଯଦି ଆମେ ଭଲ ଭାଷାରେ ଲେଖିବା କ'ଣ, ଏକରୁ ଅଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ମିଶି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରେ ସେଟାକୁ କ'ଣ କହିବା? ଯୌଗିକ ପଦାର୍ଥ କହିବା। ଆଉ ମିଶ୍ରଣ ପଦାର୍ଥ, ମିଶ୍ରଣ ପଦାର୍ଥ ତୁମେ ଦେଖ, ମିଶ୍ରଣ ଯେମିତି କଲି ବୁଝେଇ ଦେଇଛି ଆଗରୁ ଥରେ, କ'ଣ ସରବତ, ଏମିତି ସରବତ କିମ୍ବା ବାୟୁ, ସରବତ ଏ ଯେଉଁ କ'ଣ ଯେଟା ହେଉଛି ଚିନି ସରବତ ହେଲା। ଆଉ କ'ଣ କ'ଣ ଆସିବ? ବାୟୁ ଆସିବ ଆଉ କ୍ଷୀର। ତାହେଲେ ଏଠି କ'ଣ ହେଉଛି ମାନେ ଦେଖ, ବାୟୁରେ ଜଳକଣା, ଧୂଳିକଣା, ଯେତେ ସବୁ ଗ୍ୟାସ୍ ଗୁଡ଼ାକ, carbon dioxide, oxygen gas, nitrogen gas, ତାହେଲେ ଏଗୁଡ଼ାକ ସବୁ ମିଶିକି ରହୁଛି। ତେଣୁ ବାୟୁଟା ଗୋଟେ କ'ଣ ମିଶ୍ରଣ। ଆଉ ଚିନି ସରବତ, ଚିନିରେ ତୁମେ ଜାଣିଛ କ'ଣ ତାର ଜଳ ମିଶୁଛି, ଯେଟା କ'ଣ H2O। ତାପରେ ଲୁଣ, ଚିନି, ଲୁଣଟା କ'ଣ NaCl, ଆଉ ଚିନି କ'ଣ C6H12O6। ତାହେଲେ ଏଗୁଡ଼ାକ ମିଶିକିରି କ'ଣ ହେଉଛି? ଚିନି ସରବତ। ଆଉ ଗୋଟେ ସେଠି ଆମର ଇଏ ବି ମିଶୁଛି, ଯେଟା ହେଉଛି ଲେମ୍ବୁ, ସେଟା ହେଉଛି ସାଇଟ୍ରିକ୍ ଏସିଡ଼୍। ତାହେଲେ ଏଗୁଡ଼ା ବହୁତ ଗୁଡ଼ା ମିଶିକି କ'ଣ ହେଉଛି? ମିଶ୍ରଣ ହେଉଛି। ଆଉ ଯେମିତି କ୍ଷୀର, କ୍ଷୀରରେ ବି ବିଭିନ୍ନ ପ୍ରକାର ସବୁ ଆମର ମାନେ ମୌଳିକ ଜିନିଷ ରହିଛି। ତାହେଲେ ସେଗୁଡ଼ାକରେ କ'ଣ ସେଠାରୁ କ୍ଷୀର ସୃଷ୍ଟି ହେଇଛି, ମାନେ କ୍ଷୀର ସେଗୁଡ଼ା ମିଶିକି ରହିଛି। ତେଣୁ ଏ କ୍ଷୀର ବି ଗୋଟେ କ'ଣ ମିଶ୍ରଣ। ତାହେଲେ ମିଶ୍ରଣ ଯଦି ଆମେ ତାର କ'ଣ କାହାକୁ କହିବା? ତାହେଲେ ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା କ'ଣ ମୌଳିକ ଓ ଯୌଗିକ ମିଶିକରି ରହିଥାଏ, ତାହାକୁ କ'ଣ କହିବା? ମିଶ୍ରଣ କହିବା। ଯେମିତି ତାହେଲେ ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ ଦେବ? ଯେମିତି ବାୟୁ, ଚିନି ସରବତ, କ୍ଷୀର, ତାହେଲେ ଏଗୁଡ଼ାକ। ଆଉ ସମୁଦ୍ର ପାଣି ବି, ସମୁଦ୍ର ପାଣିରେ କ'ଣ ହେବ? ବହୁତ ଜିନିଷ ମିଶିକି ରହୁଛି। ତାହେଲେ ଏଗୁଡ଼ାକ କ'ଣ ମିଶ୍ରଣର ଏକ୍ଜାମ୍ପଲ୍। ଆଉ କ'ଣ ତାଙ୍କ ମଧ୍ୟରେ ପାର୍ଥକ୍ୟ ହେବ? ତାହେଲେ ଦେଖ, ଆମେ ଯଦି ଗୋଟେ ନେବା, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଉଛି CO2। ମାନେ ଦେଖ, ଏ ହେଉଛି ଗୋଟେ କାର୍ବନଟା ଆଉ ଅକ୍ସିଜେନ୍, ମାନେ କ'ଣ ଯେଟା ଅକ୍ସିଜେନ୍ ବି ଗୋଟେ ମାନେ କ'ଣ ମୌଳିକଟା। ତାହେଲେ ଏ ଦୁଇଟା ମୌଳିକ, ଆର୍ ଏହାର ଯେଉଁ ଗୁଣ ଆଉ ଅକ୍ସିଜେନ୍ର ଯେଉଁ ଗୁଣ ଯେତେବେଳେ ମିଶି ଯାଉଛି ଯେ କ'ଣ କାର୍ବନ ଡାଇଅକ୍ସାଇଡ଼ ହେଇଯାଉଛି, ତାହେଲେ ଏହାର ଗୁଣ କ'ଣ ହେଉଛି? ଅଲଗା ହେଇଯାଉଛି। ଯେମିତି ଆଉ ଗୋଟେ ନେବା ଧର H2O ମାନେ ଜଳ, ମାନେ ହାଇଡ୍ରୋଜେନର ଗୋଟେ ଗୁଣ ମାନେ ଅଲଗା ଗୁଣ ଅଛି, ଅକ୍ସିଜେନ୍ ବି ଗୋଟେ ଅଲଗା ଗୁଣ ଅଛି। ଯେତେବେଳେ ଏଇଟା ମିଶି ଯାଉଛି, ମାନେ କ'ଣ, ହାଇଡ୍ରୋଜେନ୍ ମିଶିଗଲା ଆଉ ଅକ୍ସିଜେନ୍ ମିଶିଗଲା, କ'ଣ ତାହେଲେ ଯେଉଁ କ'ଣ ଆସୁଛି? ଜଳ ଯେଉଁ ଆସୁଛି, ତାହେଲେ ଜଳର ଗୁଣ ମଧ୍ୟ କ'ଣ ହେଉଛି? ତା ଅଲଗା ହେଉଛି। ତାହେଲେ କ'ଣ କହୁଛି? ତାହେଲେ ଯେଉଁ ପଦାର୍ଥରେ ମାନେ ମୂଳ ପଦାର୍ଥର ମିଶିକି ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଉଛି, ତାହେଲେ ଏହାର ଗୁଣ ଗୁଡ଼ାକ ଏହା ସାଙ୍ଗରେ ମାନେ କ'ଣ ମିଶିବ ନାହିଁ, ସେ ସମ୍ପୂର୍ଣ୍ଣ ଅଲଗା ହେବ। କିନ୍ତୁ ମିଶ୍ରଣ କ'ଣ ହେଉଛି? ଯେଉଁ ନୂତନ ପଦାର୍ଥର ଧର୍ମ ଆଉ ଯେଉଁ ମୂଳ ଧର୍ମ ଯାହା ଥିବ, ସେଟା କ'ଣ ହେବ? ସବୁ ସମାନ ରହିବ। ଯେମିତି ଚିନିଟା, ଚିନିକୁ ଯଦି ତୁମେ ଧର ଚାଖିବ, ମିଠା ଲାଗିବ। ଆଉ ଚିନି ଯଦି ପାଣିରେ ମିଶିଗଲା ପରେ, ସରବତ ହେଲା ପରେ ବି ସେ ମିଠା ଲାଗିବ। କିମ୍ବା ଧର ଲୁଣ ବି ଯଦି ଧର ଦେଇଥିବ, ଯେମିତି ଏମିତି ବି ଚାଖିବ ଲୁଣଟାକୁ, କ'ଣ ହେବ? ଲୁଣିଆ ଲାଗିବ। ଆଉ ପାଣିରେ ବି ଟିକେ ଚାଖିଲେ କ'ଣ ହେବ? ସେ ଲୁଣିଆ ଲାଗିବ। ତେଣୁ ମିଶ୍ରଣରେ କ'ଣ ହେଉଛି? ତେଣୁ ଯାହା ସବୁ ମିଶୁଛି, ଯେତେ ସବୁ ତାର ମୂଳ ପଦାର୍ଥ, ତାହେଲେ ସେଗୁଡ଼ାକ କ'ଣ ହେଉଛି? ତାର ଧର୍ମ ଗୁଡ଼ାକ ମାନେ ସବୁ ଟେଷ୍ଟ ସବୁ କ'ଣ ହେଉଛି? ମିଶି ସମାନ ହେଉଛି। ତାହେଲେ ଏଗୁଡ଼ାକ ହେଉଛି କ'ଣ? ଯୌଗିକ ଆଉ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ। ଏବେ ଦେଖ 5 ନମ୍ବର। ଦେଖ, ଏଠି କ'ଣ କହିଛି? ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ତାହେଲେ ସେହିପରି ମୌଳିକର ତିନି ଗୋଟି ଉଦାହରଣ ଦିଅ। ଏଠି କୁହାଯାଉଛି କ'ଣ? ଏକରୁ ଅଧିକ ମୌଳିକ ପଦାର୍ଥ ମାନେ ଏଇଟା ହେଉଛି ଆଇସୋଟୋପ୍। କ'ଣ ସେଇଟା? ଆଇସୋଟୋପ୍। ତାହେଲେ ତିନି ରକମର ଆଇସୋଟୋପ୍। ଆଇସୋଟୋପ୍ ତାହେଲେ କେଉଁଟା ଏକ୍ଜାମ୍ପଲ୍ ଦେଖ। ଆମର ଯେମିତି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ତିନିଟା କ'ଣ ଅଛି? ଆଇସୋଟୋପ୍ ଅଛି। ମାନେ ତାକୁ ଏଭଳିଆ ଲେଖାଯାଏ ଏଚ୍ କ'ଣ, ଏଚ୍ର ଗୋଟେ 1, ଆଉ ଗୋଟେ ଏଭଳିଆ ଲେଖାଯାଏ H12, H1ର ଏଇଟା ହେଉଛି 3। ମାନେ ତାର ହାଇଡ୍ରୋଜେନ୍ର ହେଉଛି କ'ଣ? ତାର କ୍ରମିକ ହେଉଛି 1, କିନ୍ତୁ ତାର ବସ୍ତୁତ କେତେ? ସେଇଟା ହେଉଛି 1। ଆଉ ଗୋଟେ ହାଇଡ୍ରୋଜେନ୍ର ସେଇ କ'ଣ ପରମାଣୁ ତାର କ୍ରମିକ ହେଉଛି 1, କିନ୍ତୁ ତାର ବସ୍ତୁତ ଏଠି କେତେ ହେବ? 2। ଆଉ ଏ ହାଇଡ୍ରୋଜେନ୍ର କ'ଣ? ଏଇଟା ହେଉଛି 1, ତାର ବସ୍ତୁତ ହେଉଛି କେତେ? 3। ତାହେଲେ ଏଇଟା ହେଉଛି କ'ଣ ଆସିଲା? ତିନି ରକମର ହାଇଡ୍ରୋଜେନ୍ ଆସିଲା। ତାହେଲେ ଏଗୁଡ଼ାକୁ ଆମର କ'ଣ କହନ୍ତି? ଏଇଟା ହେଉଛି 1ଟା ହେଉଛି ପ୍ରୋଟିୟମ୍, ଏଇଟା ହେଉଛି ଡ୍ୟୁଟେରିୟମ୍, ଏଇଟା ହେଉଛି ଟ୍ରାଇଟିୟମ୍ ହାଇଡ୍ରୋଜେନ୍ର। ତାହେଲେ ଆଉ ଆସିବ କ'ଣ? ଯଦି ଆମେ ନେବା କାର୍ବନ, କାର୍ବନର ଦେଖ ଚାର ସେମିତି ଅଛି କ'ଣ? ଏଇଟା ହେଉଛି କାର୍ବନ 12, ଆଉ ଗୋଟେ କାର୍ବନ 13, ଆଉ ଗୋଟେ କାର୍ବନ 14। ଏଇଟା କେମିତି ଲେଖାଯାଏ ଦେଖ। ଏଇଟା ହେଉଛି କାର୍ବନର ଆମର ପରମାଣୁ କ୍ରମିକ କେତେ? ଏଇଟା ହେଉଛି 6, ଆଉ ବସ୍ତୁତ ତାର ଗୋଟେ ହେଲା କେତେ? 12। ଆଉ ଗୋଟେ କାର୍ବନର ତାର ସେଇ ପରମାଣୁ କ୍ରମିକଟା ସମାନ ରହିବ, କିନ୍ତୁ ବସ୍ତୁତଟା କ'ଣ ହେବ? ଅଲଗା ହେବ। ଏଇଟା ହେଉଛି କେତେ? କାର୍ବନ ହେଉଛି ଏଠି 13 ଆସିବ। ଆଉ ଗୋଟେ କାର୍ବନର ତାର ସେ ପରମାଣୁ କ୍ରମାଙ୍କ 6, ଆଉ ଏଠି କେତେ ଆସିବ? ତାର ବସ୍ତୁତ 14। ତାହେଲେ ଏଠି ବି କେତେ ପ୍ରକାର ହେଲା? ତାହେଲେ ତିନି ପ୍ରକାର ଆସୁଛି। ତାହେଲେ ହାଇଡ୍ରୋଜେନ୍ ବି ଜାଣିଲ, ଆଉ ଗୋଟେ କାର୍ବନ ପାଇଲ। ଆଉ ଗୋଟେ ଆମର ଆସିବ ଯେମିତି କ୍ଲୋରିନ୍। ଦେଖ, କ୍ଲୋରିନ୍ ତାର କ'ଣ ପରମାଣୁ କ୍ରମାଙ୍କ ହେଉଛି 17, ତାର ବସ୍ତୁତ କେତେ ଆସିବ? ଏଇଟା ଆସିଯିବ ଆମର 35। ଆଉ ଗୋଟେ କ୍ଲୋରିନ୍ର ସେଇ ପରମାଣୁ କ୍ରମାଙ୍କ କେତେ? 17, ଆଉ ତାର ବସ୍ତୁତ କେତେ ଆସିବ? ସେଇଟା ହେଉଛି 37। ତାହେଲେ ଏଠି କାର୍ବନର କେତେ ପ୍ରକାର ଆଇସୋଟୋପ୍ ଅଛି? ଏଇଟା ହେଉଛି ଦୁଇ ପ୍ରକାର। ତାହେଲେ ହାଇଡ୍ରୋଜେନର ତିନି ପ୍ରକାର, କାର୍ବନର ବି ତିନି ପ୍ରକାର, କ୍ଲୋରିନ୍ର କେତେ? ଦୁଇ ପ୍ରକାର। ତାହେଲେ ଆମେ ଏକ୍ଜାମ୍ପଲ୍ ପାଇଲେ କ'ଣ? ଏଠି କ'ଣ କହିଥିଲା ଦେଖ, ତିନିଟି ଉଦାହରଣ ଦେଇଥିଲା, ଆହୁରି ବି ଅଧିକା ଦେଇପାରିବ, ଯେଟା ହେଉଛି ଆମର କ'ଣ ଅକ୍ସିଜେନର ବି ଆସିଯିବ। ଠିକ୍ ଅଛି, ତାହେଲେ ଆମେ ଏହାର କ'ଣ 5 ନମ୍ବରର ଆନ୍ସର୍ ଦେଇଦେଲେ। ତାପରେ ଏବେ 6 ନମ୍ବର ଦେଖିବା। ଦେଖ, ଏଠି କ'ଣ କହିଛି? ତୁମେ ଜାଣିଛ O2 ଏବଂ O3 ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଦୁଇ ଭିନ୍ନ ପଦାର୍ଥ। O3ର ନାମ ଲେଖ ଏବଂ ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସମ୍ପର୍କରେ ଲେଖ। ଦେଖ, ଗୋଟେ ହେଉଛି O2 ଆଉ ଗୋଟେ ହେଉଛି କ'ଣ O3। ଏଇଟା ହେଉଛି ଗୋଟିଏ ଅନ୍ୟଟିର ସମସ୍ଥାନିକ ନା, ଏଇଟା ତ ଆକ୍ଚୁଆଲି ଅକ୍ସିଜେନର ସମସ୍ଥାନିକ ନୁହଁ, ମାନେ କିନ୍ତୁ O2ର ମାନେ ଆଉ ଗୋଟେ ରୂପ ହେଉଛି କ'ଣ O3। ଯେମିତି ଧର କାର୍ବନର ତାର ତିନିଟି ରୂପ ଅଛି, ଯେମିତି ଏଟାକୁ ଆମର ଗ୍ରାଫାଇଟ୍ ହେବ, ଆଉ ଯେମିତି ଧର କୋଇଲା, ଆଉ ଯେମିତି ହୀରା। ତାହେଲେ ଏଗୁଡ଼ା କ'ଣ କାର୍ବନର ତିନିଟା ଯେମିତି ରୂପ, ତାହେଲେ ଅକ୍ସିଜେନର ବି ଆମର ଦୁଇଟା ସବୁ ରୂପ ହେଉଛି କ'ଣ? ଗୋଟେ ହେଉଛି ଅକ୍ସିଜେନ ଯେଉଁ ଗ୍ୟାସ୍, ଆଉ ଗୋଟେ କ'ଣ O3। O3ଟାକୁ ଇଂଲିଶରେ କ'ଣ କହନ୍ତି? ଓଜୋନ। ଯେଟା ହେଉଛି O3, ozone ସ୍ତର। ଯେମିତି କ'ଣ ନା ଧର ଏଠି ଯେଉଁ ଏଇଟା ଗୋଟେ ପୃଥିବୀ ଆମର, ଏଇଟା ହେଉଛି ପୃଥିବୀଟା, ତାପରେ ଗୋଟେ ଏଠି ଯେଉଁ ଗୋଟେ ବଳୟ ଅଛି, ମାନେ ବାୟୁ ସ୍ତର ଗୋଟେ ଅଛି, କ'ଣ ଷ୍ଟ୍ରାଟୋସ୍ଫିୟର। ତାହେଲେ ସେଠି କ'ଣ ଅଛି? ଧର ଏଠି ଆମର ବାୟୁ ଯେଉଁ ଅଛି, ସେଟା ହେଉଛି O2। ଏଠି ସୂର୍ଯ୍ୟକିରଣ ଯଦି ପଡ଼ିଲା, ସୂର୍ଯ୍ୟକିରଣ ଏଠି ଏଇ ଷ୍ଟ୍ରାଟୋସ୍ଫିୟରରେ ଯେଉଁ ଅକ୍ସିଜେନ୍ ସାଙ୍ଗରେ ପଡ଼ିଲା, ସୂର୍ଯ୍ୟକିରଣ କ'ଣ ଅଛି, ଯେଟା ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେ। ତାହେଲେ ଏଇ ଯେଉଁ ଅକ୍ସିଜେନ୍ଟାକୁ ସେ କ'ଣ କରିବ? ସେ ଭାଙ୍ଗିକି ଦୁଇଟା ଅକ୍ସିଜେନ୍ କରିଦେବ। ପୁଣି ଆଉ ଥରେ କ'ଣ ହେବ? ଯେତେବେଳେ ଏଇ ଯେଉଁ ଦୁଇଟା ଅକ୍ସିଜେନ୍ ଅଲଗା ଅଲଗା ହେଇଗଲା, ତାହେଲେ ସେ ଗୋଟେ ଅକ୍ସିଜେନ୍ ପୁଣି ଆଉ ଗୋଟେ ଅକ୍ସିଜେନ୍, ମାନେ ଅକ୍ସିଜେନ୍ କ'ଣ, ଯେଟା ହେଉଛି ଅମ୍ଳଜାନ, ଦୁଇଟା ଅମ୍ଳଜାନ ସାଙ୍ଗରେ ମିଶିକି ସେ କ'ଣ ହେଇଯାଉଛି? O3 ହେଇଯାଉଛି, ମାନେ ଓଜୋନ ହେଇଯାଉଛି। ତାହେଲେ ବୁଝିଲା? ଦେଖ, ଏଇ ଯେଉଁ ଅଲ୍ଟ୍ରାଭାୟୋଲେଟ୍ଟା ତ କ'ଣ ହେଉଛି ଆମର ପ୍ରଥମେ ଯେଉଁ O2 ବା ଅମ୍ଳଜାନ ସାଙ୍ଗରେ ମିଶିକି ଦୁଇଟା ଏଟାକୁ ଅଲଗା ଅଲଗା କରିଦେଲା। କ'ଣ ଗୋଟେ ଗୋଟେ କରିଦେଲା, ଗୋଟେ ଓ କରିଦେଲା, ଗୋଟେ ଓ କରିଦେଲା। ପୁଣି ସେଇ ଓଟା ପୁଣି ଯେଉଁ ବାୟୁ O2 ସାଙ୍ଗରେ ମିଶିକି କ'ଣ ହେଲା? ଓଜୋନ ହେଇଗଲା। ତାହେଲେ ଏଠି ଓଜୋନ ସ୍ତର ଗୋଟେ ହେଲା। ପୁଣି ଯେତେବେଳେ ଆଉ ଥରେ କ'ଣ ହୁଏ, ସେଇ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ସେ O3କୁ ପୁଣି ଭାଙ୍ଗିଦିଏ। ତାହେଲେ ଭାଙ୍ଗିକି କ'ଣ କରିଦିଏ? ସେ ପୁଣି O2 କରିଦିଏ। ତାହେଲେ ବୁଝିହେଲା? ଏଇଟା ହେଉଛି କ'ଣ ଆମର କେମିତି ଓଜୋନରୁ ନା ଅକ୍ସିଜେନ୍ ଅଣୁରୁ ଆମର ଓଜୋନ ଅଣୁକୁ ତିଆରି ହେଉଛି। ତାହେଲେ ଓଜୋନ ଲେୟାରଟା, ଓଜୋନ ଯେଉଁ, ହଁ, ଏଇଟା କହୁଛି ସବୁଠୁ କାହିଁକି ଏବେ ବହୁତ ଆଲୋଚନା ହେଉଛି। ଦେଖ, ଓଜୋନ ଲେୟାର କ'ଣ କରେ? ଆମର ଅଲ୍ଟ୍ରା ଭାୟୋଲେଟ୍ ରେକୁ କହୁଛି ଧରି ରଖେ, ହେଲା। ଏଠି ଧରି ରଖୁଛି। ଏବେ କ'ଣ ହେଉଛି? ତାହେଲେ ସେ ଅଲ୍ଟ୍ରା ଭାୟୋଲେଟ୍ ମାନେ ଓଜୋନ ସ୍ତର କ'ଣ ଯେତେବେଳେ ବହୁତ କମିଗଲାଣି, ମାନେ କେମିତି ଆମର ଏଇ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ଯେଉଁ ଏସିରୁ ବାହାରୁଛି, ଧର ଏସି କିମ୍ବା ଗୋଟେ ସ୍ପ୍ରେ ଯେଉଁ ଅଛି, ତାହେଲେ ସେ ଗୋଟେ କ'ଣ ହେଉଛି? ଗୋଟେ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ ବାହାରୁଛି, ତାକୁ କ'ଣ CFC, chlorofluoro carbon. ତାହେଲେ ସେଇଟା କ'ଣ ହେଉଛି? ଏ ଯେଉଁ ଏସି ଗୁଡ଼ାକ ବାହାରୁଛି, ସେଇ ଓଜୋନ ସ୍ତରକୁ ପୁରା କଣା କରି ପକାଉଛି। ତାହେଲେ ଯେତେବେଳେ କଣା କରି ପକାଉଛି, ତାହେଲେ ଏଇ ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଟା ଆସୁଛି, ତାହେଲେ ସେଇ କଣା ବାଟ ଦେଇକରି ଆମ ଦେହରେ ପଡ଼ୁଛି, ମଣିଷ ଦେହରେ ପଡ଼ୁଛି। ତାହେଲେ ବିଭିନ୍ନ ପ୍ରକାର କ'ଣ ବିଭିନ୍ନ ଚର୍ମ ରୋଗ ହେଉଛି। ତାହେଲେ ବୁଝିହେଲା? ତେଣୁ ଆମର ଏ ଯେଉଁ ଓଜୋନ ସ୍ତର, ମାନେ ଏ ଯେଉଁ ବାୟୁ ଯେଉଁ ଖରାପ ହେଉଛି ବୋଲି କ'ଣ ହେଉଛି, ଆମର ଓଜୋନ ସ୍ତରଟା ବହୁତ କମିଯାଉଛି। ଆଉ ଫଳରେ ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖରେ କ'ଣ ଦେଖାଯାଉଛି? ଚର୍ମ ରୋଗ ଦେଖାଯାଉଛି। ତାହେଲେ ଏଇଟା ହେଉଛି ଆମର O2 ଆଉ O3। ଏବେ ତା ପର ପ୍ରଶ୍ନ ଦେଖିବା। ଦେଖ, 7 ନମ୍ବର କ'ଣ କହିଛି? ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଣ୍ଡ ଟ୍ରାଇଟିୟମ୍ ଉଦଜାନର ତିନି ଗୋଟି ସମସ୍ଥାନିକ। ଜଳର ସଂକେତ ହେଉଛି H2O ଏବଂ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଅକ୍ସିଜେନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଦେଖ, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍, ଏଇଟା କ'ଣ ମୁଁ ଆଗରୁ ଥରେ ବୁଝେଇ ଦେଇଛି। ଏଇଟା କ'ଣ ଯେଉଁ ହାଇଡ୍ରୋଜେନର ତାର ହେଉଛି ପରମାଣୁ କ୍ରମିକ 1, ତାର ବସ୍ତୁତ ଗୋଟେ ହେଉଛି 1, ଆଉ ଗୋଟେ ହେଉଛି ସେଇ ପରମାଣୁ କ୍ରମିକ 1, ବସ୍ତୁତ 2, ଆଉ ଗୋଟେ କେତେ? ଏଇଟା ହେଉଛି 1, ଏଇଟା ହେଉଛି ବସ୍ତୁତ କେତେ? 3। ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ପ୍ରୋଟିୟମ୍। ଆଉ ଗୋଟେ ଏଇଟା କ'ଣ ହାଇଡ୍ରୋଜେନ୍ ଯେତେବେଳେ ତାର କ୍ରମାଙ୍କ 1 ଅଛି ଆଉ ବସ୍ତୁତ 2, ସେଇଟା ହେଉଛି କ'ଣ ଡ୍ୟୁଟେରିୟମ୍, ମାନେ ଦୁଇଟା ଅଛି ଡ୍ୟୁଟେରିୟମ୍। ଆଉ ଗୋଟେ କ'ଣ ବସ୍ତୁତ ଯେତେବେଳେ 3 ହେଇଯିବ, ସେଇଟା ହେଉଛି ଟ୍ରାଇଟିୟମ୍। ତାହେଲେ ଏଇଟା ହେଉଛି ହାଇଡ୍ରୋଜେନ୍ ଆମର ତିନୋଟି କ'ଣ ସମସ୍ଥାନିକ। ଆଉ ଯେମିତି ଜଳର ସଂକେତ ତୁମେ କ'ଣ ଜାଣିଛ? H2O। ଆଉ ତୁମେ ତ ଜଳର ବ୍ୟବହାର ସବୁ ଜାଣିଛ, କେମିତି କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ଆଉ ଗୋଟେ କ'ଣ କହୁଛି? ଡ୍ୟୁଟେରିୟମ୍ ଓ ଅକ୍ସିଜେନ୍ ପ୍ରସ୍ତୁତ ଯୌଗିକ ନାମ କର। ଦେଖ, ଏଇ ଯେଉଁ ଡ୍ୟୁଟେରିୟମ୍ ଏଇଟା, ଏହା ସାଙ୍ଗରେ ଯେତେବେଳେ, ହଁ, ତା ସାଙ୍ଗରେ କ'ଣ ଅକ୍ସିଜେନ୍, ଯେତେବେଳେ ଗୋଟେ ଅକ୍ସିଜେନ୍ ମିଶି ଯାଉଛି ଡ୍ୟୁଟେରିୟମ୍ରେ, ଦେଖ, ଆମର ତାକୁ ଏମିତି ଡି ଲେଖାଯାଏ, ହେଲା। ଡି ଯେତେବେଳେ ଅକ୍ସିଜେନ୍ ସାଙ୍ଗରେ ମିଶିଗଲେ ଏଇଟା କ'ଣ D2O। ତାହେଲେ ଏଇ ଯେଉଁ D2O, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମେ କହିବା ହେଭି ୱାଟର। ଏଇଟା କ'ଣ କୁହାଯାଏ? Heavy water. ଆଉ ତାକୁ କ'ଣ କହୁଛି? ଏହାର ବ୍ୟବହାର କ'ଣ? ଆମେ ଜାଣିଛୁ ଏଇ ଯେଉଁ ଆଣବିକ କେନ୍ଦ୍ରରେ ହେଲା କ'ଣ ସେଇ ଡ୍ୟୁଟେରିୟମକୁ ବହୁତ ଭାବରେ ବ୍ୟବହାର କରାଯାଏ। କ'ଣ ପାଇଁ? ଏହାର ଯେଉଁ ରାସାୟନିକ ପ୍ରକ୍ରିୟାଟା ବହୁତ କହୁଛି କମ୍, ସେଇଥିପାଇଁ ତାକୁ କେତେ ଆମର ଆଣବିକ ଶକ୍ତି କେନ୍ଦ୍ର ଯେଉଁ ଉତ୍ପାଦନ କ'ଣ ଉତ୍ପାଦନ ସମୟରେ ଏଟାକୁ ବ୍ୟବହାର କରାଯାଏ। ହେଉଛି କ'ଣ ହେଭି ୱାଟର, ତାର ସଂକେତ D2O। ଏବେ 8 ନମ୍ବର ଦେଖିବା। ଦେଖ କ'ଣ କହୁଛି, ଗୋଟିଏ ଧାତୁ ଓ ଅଧାତୁର ନାମ ଲେଖ, ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ମିଳେ। ଦେଖ, ଗୋଟେ ଧାତୁ ଆଉ ଗୋଟେ ହେଲା ଅଧାତୁ।
ତାହେଲେ କେଉଁ ଧାତୁଟା ତରଳ ଅବସ୍ଥାରେ ମିଳେ? ସେଟା ହେଉଛି ଆମର ପାରଦ। ଜାଣିଛ ପାରଦ, ତାର ସଂକେତ କ'ଣ? ସେଟା ହେଉଛି Hg। ଏଇଟା କ'ଣ ହେଉଛି? ଏଇଟା ଗୋଟେ ଧାତୁଟା, କିନ୍ତୁ ଏ ତରଳ ପଦାର୍ଥ ମିଳେ। ଏଇଟା କ'ଣ ତୁମେ ଜାଣିଛ, ସେ ଥର୍ମୋମିଟରରେ ବ୍ୟବହାର କରାଯାଏ ପାରଦକୁ। ଆଉ ଗୋଟେ ଧାତୁ, ଓ ଧାତୁର ତରଳ ପଦାର୍ଥ କେଉଁଟା? ଏଇଟା ହେଉଛି ବ୍ରୋମିନ୍। କ'ଣ ତାକୁ କୁହାଯାଏ? ବ୍ରୋମିନ୍। ତାର ସଂକେତ କ'ଣ? ଏଇଟା ହେଉଛି Br। ତାହେଲେ ଏଇ ଯେଉଁ ଧାତୁ ବ୍ରୋମିନ୍, ସେ ଏବେ କ'ଣ ତରଳ ଅବସ୍ଥାରେ ମିଳେ, ଏଇଟା ମନେ ରଖିବ। ଏବେ ଆଉ କ'ଣ ରହିଲା? ଏତିକିରେ ଆଉ କ୍ୱେଶ୍ଚନ୍ ନାହିଁ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।